ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ପବିତ୍ର ଜାଗର ଯାତ୍ରା ଆସନ୍ତାକାଲି ରହିଛି। ଏ ବର୍ଷର ଜାଗର ଯାତ୍ରା ଅନନ୍ୟ ଏଇଥିପାଇଁ ଯେ ଏବେ ବି କୋଭିଡ଼ ଗାଇଡ଼ଲାଇନର କିଛିଟା କଟକଣା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତରେ ବି ପରିବର୍ତ୍ତନ କରାଯାଇଥାଏ। ଆମେ ଯେଉଁ ନର୍ମାଲ ପୁଲିସ ବନ୍ଦୋବସ୍ତ ରହିଛି ତାଠୁ କିଛିଟା ଭିନ୍ନ ଯାଇକି କୋଭିଡ଼ କଟକଣାକୁ କେମିତି ଲାଗୁ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ପୁଲିସ ବନ୍ଦୋବସ୍ତ କରିଛନ୍ତି ଆମର DCP ମହୋଦୟ। ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। 5 ଜଣ ଅତିରିକ୍ତ DCP ରହିବେ ସୁପରଭାଇଜ କରିବାକୁ। DCPଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ହେବ। 120ରୁ ପ୍ରାୟ ଅଫିସର ରହିବେ, 34 ପ୍ଲାଟୁନ୍ ଫୋର୍ସ ଲାଗିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଛନ୍ତି ଗୋଟେ ମହାଦୀପ ଉଠେ, ସେ ମହାଦୀପ ଦେଖିବାକୁ ଲୋକ ଆସିଥାନ୍ତି, ବ୍ୟାରିକେଡ଼ିଂ ହୁଏ, ଲୋକଙ୍କର ମୁଭମେଣ୍ଟ ରହେ। ଏ ସବୁକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତ କରାଯାଇଛି। ଆଉ ଏ ବନ୍ଦୋବସ୍ତ ହେଲା ଭକ୍ତଙ୍କ ପାଇଁ ବନ୍ଦୋବସ୍ତ। ଭକ୍ତ ଆଉ ଭଗବାନଙ୍କ ଆଶୀର୍ବାଦରେ ସାଧାରଣତଃ ବନ୍ଦୋବସ୍ତ ସୁରୁଖୁରୁରେ ରହିଥାଏ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ସେଇଟା ହେବ ବୋଲି ମୋର ଦୃଢ଼ ବିଶ୍ୱାସ।